ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖନ୍ତୁ, ଇଏ ହେଲା ଶାଗ, କୋଶଳା ଶାଗ। ତ ଆପଣ ଭାବୁଥିବେ କୋଶଳା ଶାଗ କ'ଣ ପାଇଁ ଦେଖାଉଛି। ତ କୋଶଳା ଶାଗରେ ମୁଁ ଗୋଟେ ନୂଆ ଆଇଟମ୍ ଗୋଟେ ବନେଇବି, ଆପଣମାନେ ଦେଖିବେ। ତା ସାଙ୍ଗରେ ଗୋଟେ ଜିନିଷ ଗୋଟେ ଆଡ଼୍ କଲା ପରେ ଆପଣମାନେ ଦେଖିବେ ଆଉ ସେ ତା'ର ଟେଷ୍ଟ ପୁରା ବଢ଼େଇବ। ତ ସେ ଜିନିଷଟା କ'ଣ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ ତା ଦେହରେ କ'ଣ ମିଶାଉଛି ଆଉ କ'ଣ ମାନେ ତା'ର ଟେଷ୍ଟ କେମିତି ବଢ଼େଇବ ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଲା ଶାଗ। ତାପରେ ଏଠି ମୁଁ ଶାଗ କାଟିକି ରଖିଥିଲି। ତାପରେ ଏଠି ମୁଁ କାଟିକି ନେଲି ଆମର ବାଇଗଣ ନେଲି, ସାରୁ ନେଲି, ସାରୁ ଆଉ କଖାରୁ ଆଉ ଦୁଡ଼ୁକା, ବାଇଗଣ, ଏତିକି ଏ ଜିନିଷ ସବୁ ପରିବା ଉପରେ ଏତିକି ଜିନିଷ ମୁଁ କାଟିକି ରଖିଛି। ଆଉ ଏଠି ଗୋଟେ ବଢ଼ିଆ ଜିନିଷଟେ ଦେଖ, ଏଇଟା ହେଲା ଚାଉଳ, ଅରୁଆ ଚାଉଳକୁ ଏମିତି ଭାଜିକି ରଖାହେଇଛି। ଆକୁ ପୁଣି ଗୁଣ୍ଡ କରାହେବ। ତାପରେ ଦେଖନ୍ତୁ ତାର ପ୍ରୋସିଜିଓର କେମିତି କ'ଣ କରିଲି। ଦେଖନ୍ତୁ, କଡ଼େଇରେ ପାଣି ଗରମ କଲି ସବୁ ପରିବାକୁ ସିଝେଇବା ପାଇଁକି। ତ ପାଣି ଗରମ ହେଲା ପରେ ସବୁ ଫ୍ରେଣ୍ଡ, ପାଣି ଏଠି ଆମର ଗରମ ହେଇଗଲାଣି। ଏବେ ସେଇ ପରିବା ସବୁ ଆମେ ପକେଇବା। ତ ଆକୁ ଟିକେ ସିଝିବାକୁ ଛାଡ଼ିବା। ତ ଟିକେ ମୁଁ ଘୋଡ଼େଇ ଦେଲି, ସେ ଟିକେ ସିଝିଲା। ପରିବା ସିଝୁଛି, ଆଉ ଟିକେ ସିଝିବ। ମୁଁ ଏବେ ଦେଖୁଥିଲି ସିଝୁ ନଥିଲା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଚାଉଳ ଯେଉଁ ତାକୁ ଭାଜିକି ରଖିଥିଲି, ତାକୁ ଏମିତି ଗୁଣ୍ଡ କରିକି ରଖିଲି। ତ ଏଥିରେ ଆମର ବିରି ବି ମିଶେ, ତ ବିରିଟା ମୋତେ ଭଲ ଲାଗେନି, ଖାଲି ଗୁଣ୍ଡଟା ଏମିତି ଚାଉଳ ଗୁଣ୍ଡକୁ ଏମିତି ରଖିଛି, ତାକୁ ଗୁଣ୍ଡ କରିକି ରଖିଛି। ତାପରେ ଦେଖନ୍ତୁ, ଏଠି ସବୁ ପରିବା ଆମର ଦେଖନ୍ତୁ ସିଝି ଯାଇଛି। ଏବେ ଆମେ ଯେଉଁ ସବୁ କଟା ଶାଗ ସବୁ ରଖିଥିଲେ, କୋଶଳା ଶାଗ, ତାକୁ ଏମିତି ସବୁ ପକେଇବା। ତାପରେ ଆମେ କିଛି ଲୁଣ ପକେଇବା। ତାପରେ ଏମିତି ଟିକେ ଘାଣ୍ଟି ଦେବା, ମିଶେଇ ଦେବା ସବୁ ପରିବା ସାଙ୍ଗରେ ଶାଗକୁ। ତାପରେ ଏହାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝେଇବାକୁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ସିଝି ଯାଇଛି, 5ରୁ 6 ମିନିଟ୍ ହେଇଗଲାଣି, ଶାଗ ଅଲମୋଷ୍ଟ ସିଝିଗଲାଣି। ତାପରେ ଆମେ ଯେଉଁ ଚାଉଳ ଗୁଣ୍ଡ ନେଇଛେ, ସେ ଚାଉଳ ଗୁଣ୍ଡକୁ ପକେଇବା। ଚାଉଳ ଗୁଣ୍ଡକୁ ମୁଁ ଆଡ଼୍ କଲି। ଚାଉଳ ଗୁଣ୍ଡକୁ ଆଡ଼୍ କଲା ପରେ ଏମିତି ତାକୁ ମିଶେଇଦେବା। ତାପରେ ଆମେ କ'ଣ କରିବା, ଏମିତି ଗୋଟେ ଡଙ୍କି ସାହାଯ୍ୟରେ ସବୁ ଏମିତି ମାର୍କ କରିବା, ସବୁ ମିଶେଇବା, ସବୁ ପରିବା ସାଙ୍ଗରେ ସବୁ ଶାଗକୁ ଏମିତି ଏକାଠି କରିକି ମିଶେଇବା। ଭଲସେ ଏମିତି ମିଶେଇବା, ଶାଗ ସହିତ ପରିବାକୁ ଏମିତି ମିଶେଇବା। ତାପରେ ଦେଖନ୍ତୁ, ଏଠି ମୁଁ ଫୁଟଣ ପାଇଁ ନେଇଛି ଶୁଖିଲା ଲଙ୍କା, ରସୁଣ, ଜିରା ଆଉ ଆମର ହେଲା ସୋରିଷ। ଏତିକି ନେଇକି ପୁଣି ଫୁଟଣ। ତାପରେ ଆମେ ଫ୍ରେଣ୍ଡସ୍ ଦେଖନ୍ତୁ ସିଝିଗଲା, ତାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ଗୋଟେ ପ୍ଲେଟ୍କୁ କାଢ଼ିଲା ପରେ ତାପରେ ଏବେ ଆମେ ଶାଗକୁ ଫୁଟେଇବା। ଟିକେ ନେବା ସୋରିଷ ତେଲ। ସୋରିଷ ତେଲ ଦେଲେ ଟିକେ ତାର ଟେଷ୍ଟ ଭଲ ଲାଗେ। ସୋରିଷ ତେଲ 2ରୁ 3 ଚାମଚ ନେବା। ତାପରେ ଆମେ ଏଇ ସବୁ ଜିନିଷ ଯେଉଁ ନେଇଥିଲେ ତାକୁ ପକେଇଦେବା ସବୁ। ତାକୁ ଏମିତି ମିଶେଇବା ସବୁ। ତାପରେ ଏବେ ଆମେ ସବୁ ଶାଗକୁ ପକେଇଦେବା। ଏସବୁ ପକେଇଲା ପରେ ଏମିତି ମିଶେଇଦେବା।
କୋଶଳା ଶାଗ ଆମର ରେଡ଼ି, କୋଶଳା ଶାଗ ତରକାରୀ ଏବେ ଆମର ଫାଇନାଲି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଖାଇଦେବା ସମସ୍ତେ। ଦେଖନ୍ତୁ, ଥାଳିରେ ଏଇଠି କାଢ଼ିଦେଲି ଏବେ। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ରେସିପିଟା, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ ସମସ୍ତଙ୍କୁ।